ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ମୟୂରଭଞ୍ଜରେ ଏଟିଏମ୍ ଲୁଟ୍, ପୋଲିସର ତଦନ୍ତ ଜାରି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମଧ୍ୟ ଏଟିଏମ୍ ଲୁଟ୍ ଘଟଣା ଦେଖିବାକୁ ମିଳିଛି। ରାଇରଙ୍ଗପୁର ଟାଉନ ଥାନା ଗୋରୁ ମହିଷାଣୀ ଛକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ କରିଥିବା ଜଣେ ମୁଖପିନ୍ଧା ଦୁର୍ବୃତ୍ତ। ଦୁର୍ବୃତ୍ତ ଜଣକ ପ୍ରଥମେ ସିସିଟିଭି କ୍ୟାମେରା ଭାଙ୍ଗିଥିଲେ, ତାପରେ ଲୁହା ଛଡ଼ ଓ ପଥର ସାହାଯ୍ୟରେ ଏଟିଏମ୍ ଭାଙ୍ଗୁଥିବା ନେଇ ଜଣାପଡ଼ିଛି। ତେବେ ଭାଙ୍ଗିବା ଶବ୍ଦ ଶୁଣି ଘର ମାଲିକ ରଞ୍ଜନ ସେଠୀ ଏଟିଏମ୍ ପାଖକୁ ଆସିଥିଲେ। ତେବେ ସେ ଏଟିଏମ୍ ପାଖକୁ ଯିବାରୁ ଦୁର୍ବୃତ୍ତ ଜଣକ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବା ସହ ଫେରାର ହୋଇଯାଇଥିଲେ। ଉକ୍ତ ଏଟିଏମ୍ରେ 11 ଲକ୍ଷ ଟଙ୍କା ଥିବାବେଳେ ଲୋକେ ଆସିଯିବା ପରେ ଲୁଟ୍ ଉଦ୍ୟମ ବିଫଳ ହୋଇଯାଇଥିଲା। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବରିଷ୍ଠ ନାଗରିକମାନଙ୍କ ବୈଠକ ଅନୁଷ୍ଠିତ।
ନରସିଂହପୁର ବରିଷ୍ଠ ନାଗରିକ ଫୋରମର ସଭାପତି ତ୍ରିଲୋଚନ ମହାପାତ୍ର, ଉପସଭାପତି ପ୍ରଭାକର ମିଶ୍ର, ସମ୍ପାଦକ ଦେବରାଜ ସ୍ୱାଇଁ, ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ସଭାପତି ଶ୍ରୀ ମନମୋହନ ସାହୁଙ୍କ ଆହ୍ୱାନ କ୍ରମେ ପାଇକପଡ଼ା ପାଟଣା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଜୀଉ ବରିଷ୍ଠ ନାଗରିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ ସଭା କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ ସଭାପତି ତ୍ରିଲୋଚନ ମହାପାତ୍ର ବରିଷ୍ଠ ନାଗରିକମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇଥିବା ସମସ୍ତ ସାହାଯ୍ୟ ଓ ବିଭିନ୍ନ ସମସ୍ୟା ଉପରେ ବରିଷ୍ଠ ନାଗରିକମାନଙ୍କୁ ଅବଗତ କରାଇଥିଲେ। ସେହିପରି ପ୍ରଭାକର ମିଶ୍ର ଉଦ୍ବୋଧନ ଦେଇ ବିଭିନ୍ନ ଉପକାରିତା ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ପାଦକ ଦେବରାଜ ସ୍ୱାଇଁ ବରିଷ୍ଠ ନାଗରିକମାନେ କିପରି ସମ୍ମାନର ସହିତ ସମାଜରେ ଚଳିପାରିବେ ସେ ବିଷୟରେ ବର୍ଣ୍ଣନା କରିଥିଲେ। ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ନିଶ୍ୱାସକୁ ବିଶ୍ୱାସ ନାହିଁ ସମ୍ପର୍କରେ ସମସ୍ତଙ୍କୁ ବୁଝାଇଥିଲେ। ବରିଷ୍ଠ ନାଗରିକମାନେ ନିଜ ନିଜର ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ନିୟମାବଳୀ ଓ ଏହାର ଉପକାରିତା ପାଇଁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଇକପଡ଼ା ପାଟଣାର ସ୍ୱୟଂସହାୟକ ଗୋଷ୍ଠୀର ସଭାପତି ମନମୋହନ ସାହୁ, ସମ୍ପାଦକ ବିନାୟକ ବେହେରା, ପ୍ରଫୁଲ୍ଲ କୁମାର ସାହୁ, ଶରତ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ବେହେରା, ଆର୍ତ୍ତତ୍ରାଣ ବେହେରା, ଗୁରୁବାରୀ ସାହୁ, ନବଘନ ପ୍ରଧାନ, ନୀଳମଣି ଦେବତା, ରଘୁନାଥ ପାତ୍ର, ଫଗୁ ପାତ୍ର, ମଧୁସୂଦନ ପ୍ରଧାନ, ନାରାୟଣ ପଣ୍ଡା, ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
ଦିଗପହଣ୍ଡିରେ କାର ଦୁର୍ଘଟଣା, 3 ଆହତ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଁଠଖଣ୍ଡି ନୂଆଗଡ଼ ଗ୍ରାମରେ ଏକ ବରଗଛ ନିକଟରେ ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଲା କାର। 2ରୁ 3 ଜଣ ଯୁବକ କାରରେ ବସିଥିବା ବେଳେ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଆହତଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦରଗଡ଼ର କୋଇଡ଼ାଠାରେ ଗୀତାରାଣୀ ଖଣି ଉତ୍ପାଦନ ନିମନ୍ତେ ଜନଶୁଣାଣି ସଭା ଅନୁଷ୍ଠିତ।
ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଭାରତ ସରକାର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ପରିବେଶୀୟ ମଞ୍ଜୁରୀ ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକଳା ଗ୍ରାମରେ ଥିବା ଗୀତାରାଣୀ ମହାନ୍ତି ଖଣି ଉତ୍ପାଦନ ନିମନ୍ତେ ଏକ ଜନଶୁଣାଣି ସଭା ଗତକାଲି ବୁଧବାର ଦିନ ରାଇକଳା ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ପାଦନ କ୍ଷମତା 0.864 ଏମ୍ଟିପିଏରୁ ବାର୍ଷିକ 2.99 ଏମ୍ଟିପିଏକୁ ବୃଦ୍ଧି କରିବା ନିମନ୍ତେ ଏହି ଜନଶୁଣାଣି ସଭାରେ ରାଜ୍ୟ ପ୍ରଦୂଷଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ହେମେନ୍ଦ୍ରନାଥ ନାୟକ, ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଅତିରିକ୍ତ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ପରିବେଶ ବୈଜ୍ଞାନିକ ଦୀପକ ସାହୁ, କୋଇଡ଼ା ବିଡ଼ିଓ ପଲ୍ଲବୀରାଣୀ ରାଜ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କ ମତାମତ ଭିଡ଼ିଓ ରେକର୍ଡିଂ କରିଥିଲେ। ପ୍ରଥମେ ଗୀତାରାଣୀ ଖଣି ସହ ପ୍ରବନ୍ଧକ ବିବି ସାହୁ ଖଣି ଉତ୍ପାଦନ ହେଲେ କ'ଣ ଅସୁବିଧା ହେବ, ଏହାର କିପରି ପ୍ରତିକାର କରାଯିବ ଏ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କ ଠାରୁ ମତାମତ ନିଆଯାଇଥିଲା। ଜନସାଧାରଣଙ୍କ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଆଶାମତୀ ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ, ରାଇକଳା ଗ୍ରାମର ପୁଗୁଲି ବେହେରା, ସୁକୁଳି ମୁଣ୍ଡା, ବେଣୁଧର ପାତ୍ର, ରତ୍ନାକର ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ପ୍ରମୁଖଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉତ୍ପାଦନ ନିମନ୍ତେ ସ୍ୱାଗତ କରିଥିଲେ। ରାଇକଳା ଗ୍ରାମକୁ ଟ୍ରାକ୍ଟର ପ୍ରଦାନ, ପାନୀୟ ଜଳ, ଗ୍ରାମକୁ ସ୍ୱାସ୍ଥ୍ୟସେବା, ବିଦ୍ୟୁତ ସଂଯୋଗ, ଆମ୍ବୁଲାନ୍ସ ପ୍ରଦାନ କରିବାକୁ ଜନସାଧାରଣମାନେ ଦାବି କରିଥିଲେ। ଖଣି ଉତ୍ପାଦନ ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଖଣି ପରିଚାଳକ ବିବି ସାହୁ ପ୍ରତିଶ୍ରୁତି ଦେଇଥିଲେ। ଗୀତାରାଣୀ ଖଣିର ମାଲିକ ଶ୍ରୀନିବାସ ସାହୁ ଉପସ୍ଥିତ ଥିବାବେଳେ ରାଇକଳା, କୁଲା, ଟେନ୍ସା, ଡେଙ୍ଗୁଳା, ବନ୍ଦଲ, କୋଇଡ଼ା ଆଦି ଗ୍ରାମର 1000ରୁ ଉର୍ଦ୍ଧ୍ୱ ଲୋକ ଏହି ଜନଶୁଣାଣି ସଭାରେ ଯୋଗ ଦେଇଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୁନାଗଡ଼ଠାରେ ପୋଲିସ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଆଗ୍ରେସନ ଭବନଠାରେ ଜୁନାଗଡ଼ ପୋଲିସ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କଳାହାଣ୍ଡି ଆରକ୍ଷୀ ଅଧ୍ୟକ୍ଷ ବାତୁଲ ଗଙ୍ଗାଧର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଏବଂ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଜୁନାଗଡ଼ ଅଞ୍ଚଳର ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 152 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରକୁ କଳାହାଣ୍ଡି ରେଡ୍କ୍ରସ୍ ଓ ଧର୍ମଗଡ଼ ରେଡ୍କ୍ରସର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା, ପୋଲିସ କର୍ମଚାରୀ ସହଯୋଗ କରିଥିଲେ। Bureau report, Odisha mobile TV.
ମାଲକାନଗିରିରେ ମାଓବାଦୀ କମୁଲର ଆତ୍ମସମର୍ପଣ।
ମାଲକାନଗିରି ପୋଲିସ ନିକଟରେ ହାର୍ଡକୋର ମାଓବାଦୀ କମୁଲର ଆତ୍ମସମର୍ପଣ। ଦୀର୍ଘ ଦିନରୁ ସେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସହ ଛତିଶଗଡ଼ର କାନଗେରୀ ଘାଟି ଅଞ୍ଚଳରେ ଏରିଆ କମିଟି ସଦସ୍ୟ ରୂପେ କାର୍ଯ୍ୟ କରୁଥିଲା। କମୁଲ ଦୀର୍ଘ ଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମ ଘାଟି ଆକ୍ରମଣରେ ସେ ମୁଖ୍ୟ ଭୂମିକା ନେଇଥିଲା। କମୁଲ ନାମରେ 5 ଲକ୍ଷର ଇନାମ ରାଶି ଥିବାବେଳେ ସେ ପୂର୍ବରୁ ଥିବା ମାଓ ଅନୁଶାସନରେ ପରିବର୍ତ୍ତନ ହେବା ଯୋଗୁଁ ସେ ମାଓବାଦୀ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଗତକାଲି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସରକାରୀ ନିୟମ ଅନୁଯାୟୀ ତାକୁ ଥଇଥାନ କରାଯିବ ବୋଲି ଡିଆଇଜି ସଫିନ ଏହମେଦ କେ ମତ ରଖିଛନ୍ତି।
ଆଜି ଏରିଆ କମିଟିର ସେକ୍ରେଟାରୀ ଥିଲେ। ସେଇଟା ଦରବା ଡିଭିଜନ ଭିତରେ ଯେଉଁ କଙ୍କରଘାଟି ଏରିଆ କମିଟି ଥିଲେ ଉପରେ ସେ ଡିସହାର୍ଟନ ହେଇକେ ସେ ରାସ୍ତା ଛାଡ଼ିକେ ସେ ମୁଖ୍ୟ ଧାରାକୁ ପଳେଇ ଆସି ଯେଉଁ ପ୍ରକାର ଅତ୍ୟାଚାର ଲୋକ ଉପରେ ଆତଙ୍କ କରିଥିଲେ, ସେ ସମୟରେ ସେ ବି ଭାଗ ନେଇଥିଲେ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।